ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଯଦି ମୋ ଭିଡ଼ିଓଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖିଥାନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ମୁଁ ପଠାଉଥିବା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ବିରି ବଡ଼ି ପ୍ରସ୍ତୁତିର ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣମାନଙ୍କୁ ଦେଖାଇ ନେବି। ତ ଏଇଠି ଦେଖନ୍ତୁ, ମୁଁ 1 କିଲୋ ବିରି ମୁଁ ରାତିରୁ ଭିଜେଇ ନେଇଥିଲି, ବର୍ତ୍ତମାନ ସକାଳେ ଧୋଉଛି। ମୋ ଧୋଇବାର ପ୍ରୋସେସ୍ ଟିକେ ଦେଖି ନିଅନ୍ତୁ। ତ ବିରିଟାକୁ ପ୍ରଥମେ ହାତରେ ଭଲସେ ଘଷି ନେବେ। ଘଷି ସାରିଲା ପରେ ସେଥିରେ ଅଧିକ ପାଣି ଢାଳି ଦେଲା ପରେ ବିରିର ଚୋପା ଉପରକୁ ଭାସି ଉଠିବ ଏବଂ ତାକୁ ଅନ୍ୟ ଏକ ବାଲ୍ଟିକୁ ଢାଳି ନେବେ। ତ ଥରେ ଲକ୍ଷ୍ୟ କରନ୍ତୁ ମୁଁ କେମିତି ଧୋଉଛି। ଦେଖନ୍ତୁ, ବିରିର ଚୋପା ଗୁଡ଼ିକ କେତେ ସୁନ୍ଦର ବାହାରି ଆସୁଛି ସାମ୍ନାକୁ। ଏମିତି ବାର ବାର ଏପଟ ସେପଟ କରି ଧୋଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପରିଷ୍କାର ହେଇଯିବ। ଏଇ ବଡ଼ି ପ୍ରସ୍ତୁତ କରିବା ପାଇଁ ବହୁତ ଭଉଣୀମାନେ ପଛଘୁଞ୍ଚା ଦେଇଥାନ୍ତି, କାହିଁକିନା ସେମାନେ ଡରି ଯାଇଥାନ୍ତି। କୌଣସି କାମରେ ଆମେ ଡରିଯିବା ଠିକ୍ ନୁହଁ, କାରଣ ଆମର ଭୁଲ ହେଉ, ଠିକ୍ ହେଉ, ଭଲ ହେଉ କି ଖରାପ ହେଉ, ଆମେ ଯଦି ସବୁ କାମରେ ହାତ ଦେବା ତ ଥରେ ଭୁଲ ହେବ, ଆଉ ଥରେ ବେଳକୁ ଆମେ ସକ୍ସେସ୍ ନିଶ୍ଚିତ ହେବା ଏବଂ ଠିକ୍ ଭୁଲର ମାପ ମଧ୍ୟ ଆମକୁ ମିଳିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଧୀରେ ଧୀରେ କେତେ ସୁନ୍ଦର ଭାବେ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଭାବେ ବିରିର ଚୋପା ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଭଲସେ ଧୋଇ ନେଇଛି, ଫାଇନାଲି ହେଇଯାଇଛି ମୋର। ଦେଖନ୍ତୁ, ବିରିର ଚୋପା କେମିତି ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବାର ପ୍ରୋସେସ୍ ମଧ୍ୟ ଦେଖାଇ ନେବି। ବର୍ତ୍ତମାନ ମୁଁ ଛାଣିକି ବର୍ତ୍ତମାନ ବିରିକି ନେଇଗଲି କପ୍ରେ। ତ ସେଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏଇଟାକୁ ଧ୍ୟାନ ଦିଅନ୍ତୁ। ତ ଆମେ ଟେଷ୍ଟ କଲେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଭଲସେ ହେଇନଥିବ ଉପର ତଳକି। ତ କ'ଣ କରିବା ନା, ଏଇଠି ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଚାମଚରେ ସାଇଡ଼୍ ସାଇଡ଼୍ କରିଦେଲା ପରେ ଉପର ତଳ ହେଇକି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଚାଲନ୍ତୁ ଏଠି ମୁଁ ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଅଦା ରସୁଣ ନେଇଯାଇଛି ଏବଂ ଲଙ୍କା ଜିରାକୁ ଭାଜି ନେଇଛି। ଅଦା ରସୁଣର ପେଷ୍ଟ ବନେଇ ନେବି ଏବଂ ଜିରା ଲଙ୍କାର ମଧ୍ୟ ପାଉଡ଼ର ବନେଇ ନେବି। ତ ଏଠି ଦେଖନ୍ତୁ, ଲଙ୍କା ଜିରାର ପାଉଡ଼ର, ଅଦା ରସୁଣର ପେଷ୍ଟ ଏବଂ ଲୁଣ ଟିକେ। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଭଲସେ ମିଶେଇକିରି ତାକୁ ବର୍ତ୍ତମାନ ଫେଣେଇ ନେବି ଭଲସେ ମୁଁ। ଦେଖନ୍ତୁ, ମୋର ଫେଣା ଷ୍ଟାର୍ଟ ହେଇଯାଇଛି। ଟିକେ ଭଲସେ, ଯେତେ ଭଲସେ ଫେଣେଇବା ବଡ଼ି ହାଲକା ହେବ, ଧଳା ବି ମଧ୍ୟ ହେବ। ବିରିଟା ଯେଉଁ ଫେଣାଉଛନ୍ତି ସେଟା ଫେଣେଇବାର କମ୍ପ୍ଲିଟ୍ ହେଲା ବୋଲି ଆମେ ଜାଣିବା କେମିତି? ଗୋଟେ ଜାଗାରେ ପାଣି ନେଇଯାଇଥିଲି ଏବଂ ସେ ପାଣିରେ ପକେଇକି ଟେଷ୍ଟ କଲି। ଦେଖନ୍ତୁ, ବିରି କେମିତି ଭାସୁଛି ଉପରକୁ, ଭଲସେ ଫେଣା ହେଇଛି ବୋଲି ଉପରକୁ ହାଲକା ହେଇକି ଭାସି ଉଠୁଛି। ତ ଚାଲନ୍ତୁ ଏବେ ମୁଁ ବଡ଼ି ପ୍ରସ୍ତୁତ କରିବି। ତ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ବଡ଼ି ବିଛାଉଛି, ତ ସେଠି ମୁଁ ପ୍ରଥମେ ଭଲସେ ଧୋଇକି ସଫା କରିନେଇଥିଲି ଛାତଟାକୁ, କାହିଁକିନା ବାଲି ଫାଲି ଉଡ଼ିବ, ଧୂଳି ଫୁଳି ଥିବ। ତ ସେଥିପାଇଁ ମୁଁ ଧୋଇକି ସଫା କରିନେଇଥିଲି ଏବଂ ଗୋଟେ ଭଲ ପରିଷ୍କାର କପଡ଼ା ବିଛେଇକି ତାପରେ ମୁଁ ବଡ଼ି ବିଛେଇ ନେଉଛି। ବହୁତ ଲୋକ ବହୁତ ପ୍ରକାର ପ୍ରୋସେସ୍ରେ ସେମାନଙ୍କର ବଡ଼ି ପକାଇଥାନ୍ତି ହାତରେ। ତ ମୁଁ ମୋ ଯେମିତି ଜାଣିଛି ମୋ ପ୍ରୋସେସ୍ରେ ମୁଁ ପକାଉଛି। ଭଲ ବଡ଼ି ତିଆରି କରିବାକୁ ହେଲେ ଆମେ ଖରାକୁ ଧ୍ୟାନ ଦେଇକି ଆମକୁ ବଡ଼ି ବିଛେଇବାକୁ ପଡ଼ିଥାଏ, କାରଣ ଖରା ଯଦି ଠିକ୍ସେ ହେଲା ତ ଆମ ବଡ଼ି ମଧ୍ୟ ଠିକ୍ସେ ହେଇପାରିବ। ଯଦି ଖରା ନ ହୁଏ, ବଡ଼ି ଭଲସେ ଶୁଖିବନି, ତ ଆମ୍ବିଳିଆ ହେଇଯିବ, ଖଟା ଲାଗିବ, ଟାଣ ହେଇଯିବ, ଜମାରୁ ବି ଭଲ ହେବନି। ତ ଏ ବଡ଼ିଟାକୁ କେବଳ ମସଲାରେ ବିଛେଇଲି। ତ ୟା ସହିତ ମେଥି ମଧ୍ୟ ପାଉଡ଼ର କରିକି ପକାଇ ପାରିବେ। ଲାଉ, କଖାରୁ, ବୋଇତାଳୁ ଏବଂ ପପିଆରେ ମଧ୍ୟ ବିଛେଇଥାନ୍ତି, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ।
ତ ଦେଖନ୍ତୁ, ଏଇଠି ମୋର ବଢ଼ି ବିଛିବା କମ୍ପ୍ଲିଟ୍ ହେଇଯାଇଛି ଏବଂ 2ଟା ଖରା ଖାଇସାରିଲା ପରେ ଏଠି ମୋର ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ତ ମୁଁ ବଡ଼ିକୁ ବର୍ତ୍ତମାନ ଆରାମସେ କାଢ଼ି ନେଉଛି, କାହିଁକିନା ବଡ଼ି ବହୁତ ପୁରା ହାଲକା ହେଇଛି, କାଳେ ଭାଙ୍ଗିଯିବ ଡରରେ ମୁଁ ଧୀରେ ଧୀରେ କାଢ଼ୁଛି। ବଡ଼ି ମଧ୍ୟ ସବୁ ଭଲସେ ବାହାରି ଯାଉଛି। ତ ଏଇ ବଡ଼ିକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥାନ୍ତି ଖରାଦିନିଆ ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ୟୁଜ୍ କରିଥାନ୍ତି। ଦେଖନ୍ତୁ, ମୁଁ ଏଠି ବଡ଼ି ସମ୍ପୂର୍ଣ୍ଣ ଭାବେ ବାହାର କରିନେଇଛି। ବଡ଼ି ମୋର ବହୁତ ସୁନ୍ଦର ହେଇଛି। ମୁଁ ଯେମିତି ଚାହୁଁଥିଲି ମୋର ସେମିତି ମଧ୍ୟ ହେଇଛି। ତ ଏଇଠି ଦେଖନ୍ତୁ, ମୋ ବଡ଼ି କେତେ ହାଲକା ହେଇଛି। ମୁଁ କେମିତି ଭାଙ୍ଗିକି ଦେଖେଇ ଦେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏଇ ଯେଉଁ ବଡ଼ି ପ୍ରସ୍ତୁତ କଲି, ଆପଣମାନଙ୍କୁ ଏ ପ୍ରୋସେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପୁଣି ଦେଖାହେବ ଆଉ ଗୋଟିଏ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।